ଦିନ ରହିଲା, ମାନେ ରବିବାର ଦିନ ଜମିବେ କାମ, ସେଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଇଏ ହେଉଛି କାମ ହେଉଛି, ପଡ଼ିଆ ସାରା ରଙ୍ଗ ଚାଲିଛି, ପୁରା ଜୋରଦାର ପ୍ରସ୍ତୁତି ଚାଲିଛି। ଏ ଗଣେଶଙ୍କ ମୂର୍ତ୍ତି ଏଠି ବସିଛି। ମାନେ ସବୁ କାମ ପୁରା ଜୋରଦାର ଚାଲିଛି। ଏ ଯେଉଁ ରଙ୍ଗ ହେଉଛି ପିଣ୍ଡି ସବୁ, ଯେଉଁ ଠାକୁର ବସିବେ, ଠାକୁରଙ୍କ ପିଣ୍ଡି ରଙ୍ଗ ହେଉଛି। ଆଉ ଏଠି ଭାଇ କାମ କରୁଛନ୍ତି। ଆଉ ଏଠି ଯେଉଁ ଆଗ ତୋରଣ ହେବ, ତୋରଣ ପାଇଁ ଏ ଗେଟ୍ଟା କାମ ଚାଲିଛି। ଦେଖ, ଏ ଗେଟ୍ ସବୁ କାମ ଚାଲିଛି ତୋରଣ ପାଇଁ। କଲର୍ ଚାଲିଛି, ଭାଇ ଆମର କଲର୍ କରୁଛନ୍ତି। ଆଉ ଆଗ ଗେଟ୍ଟା ଏମିତି କାମ ହେଇଯାଇଛି, ଏଇଟା ତୋରଣଟା ଲାଗିବ ଏଠି। ଆଉ ଏଇଟା କାମ ଚାଲିଛି। ଏଇଟା ଯେଉଁ ବାନ୍ଧିଛ, କେଉଁ ପେଣ୍ଡାଲ ଏଇଟା? ହଁ, କେଉଁ ପେଣ୍ଡାଲ ସେଇଟା? ସେଇଟା ପାଲା ନା କୀର୍ତ୍ତନ ପେଣ୍ଡାଲ? ଆଉ ରାମଲୀଳା ପେଣ୍ଡାଲ ଏଠି ବନ୍ଧା ହେବ। ହଁ, ବାଉଁଶ ଗଦିଆ ହେଇଛି। ଏଇଟା କ'ଣ ହେବ? ଗୋଟେ ନା ଦୁଇଟା? ଆଉ ଗୋଟେ ସେ କଲର୍ ଗୋଟେ ହେଇଯାଇଛି ନା ଅଲରେଡ଼ି? ଏଇଟା ଗୋଟେ କଲର୍ ହେଇଯାଇଛି, ଏଇଟା ବି କଲର୍ ହେବ, ଦୁଇଟା କଲର୍ ହେବ। କାମ ଚାଲିଛି। ମାନେ ୟା ଉପରେ ଫ୍ରେମ୍ ବସିବ। ଫ୍ରେମ୍ ସବୁ କଲର୍ ହେଉଛି। ଆଗ ଗେଟ୍ ହେବ, ଗେଟ୍ ପାଇଁ ସବୁ ଫ୍ରେମ୍ ପ୍ରସ୍ତୁତ ସରିଯାଇଛି। ଆଉ ଏଠି ତାକୁ କଲର୍ ହେଉଛି, ପିଣ୍ଡି ସବୁ କଲର୍ ହେଉଛି ନେଳି କଲର୍। ଆଉ ଟିକେ ଆଇଲେ ସେ ଫିନିସିଂ ହେଇଦେବା କାମ। ଆଉ ଏଠି ସବୁ ଫ୍ରେମ୍ ସବୁ ଥୁଆ। ଏ ବର୍ଷ ନୂଆ ଗେଟ୍ ହେବ। ଆର ବର୍ଷ ଗୋଟେ ମିନିଟ୍ ଗେଟ୍ ହେଇଥିଲା, କପଡ଼ାରେ ହେଇଥିଲା। ଏ ବର୍ଷ ଫ୍ରେମ୍ ଲାଗିକି ପୁରା ଗେଟ୍ ହେବ। ଏ ଫ୍ରେମ୍ ସବୁ ଥୁଆ ହେଇଛି ପଡ଼ିଆ ଭିତରେ। ମାନେ ଯେତିକି ଫ୍ରେମ୍ ଥିଲା, ସବୁ ଫ୍ରେମ୍ ଆସିକି ଥୁଆ ହେଇଛି ଏଠି। ଆଉ ଏସବୁ କଲର୍ ହେଇସାରିଲା ପରେ ସବୁ ଲାଗିବ। ମେଳଣ ପାଇଁ ପ୍ରସ୍ତୁତି ଚାଲିଛି ପୁରା ଜୋରଦାରରେ। ଫାଷ୍ଟ ରହିବେ ଗଣେଶ ମହାପ୍ରଭୁ, ରହିବେ ପ୍ରଥମରୁ। ଏଠି ଗଣେଶଙ୍କ ଫଟୋ, ଗଣେଶ ଏଠି ପ୍ରଥମରୁ ରହିବେ। ଫ୍ରେମ୍ ଚାଲିଛି। ଏଇ ଫ୍ରେମ୍ ସବୁ ଏମିତି ହେଇଛି। ଡିଜାଇନ୍ ଗୋଟେ ହେବ, ଆଉ କେଉଁ ଡିଜାଇନ୍ ହେବ ପୁଣି ଦେଖିବି। ରାତି ସନ୍ଧ୍ୟା 7ଟା 8ଟା ବେଳକୁ ଡିଜାଇନ୍ ସବୁ କାମ ସରିଯାଇଥିବ। ପ୍ରାୟ 90% କାମ, ନାଇଁ, 90% 5% କାମ ସରିଯାଇଥିବ ଡିଜାଇନ୍। ଏସବୁ କଲର୍ ଚାଲିଛି। ଏସବୁ ନୂଆ ଆଇଟମ୍ ହେଲା ନା ଗୋଟେ ନା? ହଁ, ନୂଆ ହେଲା ଏ ବର୍ଷ ଟିକେ।
ମୁଣ୍ଡ ଯେତେବେଳେ ଯାହା ମୁଣ୍ଡ ଶୁଖିଲା।
ଚାଲିଲା, କଲର୍ ହବ ସେ କୋଉଠି ନଗା ପଇସା। ପ୍ରସ୍ତୁତ କାମ ତ ପୁରା ଜୋରଦାର ଚାଲିଛି ଏ ବର୍ଷ ନୂଆ।
ନେଇଯାଇଛନ୍ତି ଖାଲି 25,000 ଟଙ୍କା।
ବାଜା ହେଲା।
ବାବା।
ଚନ୍ଦନ ନେବୁ ନେଇଛି।
ପରା ଚନ୍ଦନ ଆଉ ଗୋଟେ ବାଜା ଗୋଟେ ନେଇ 25,000।
ହଁ, କଲର୍ ଥୁଆ ହେଇଛି, କଲର୍ ଏଠି ହେଉଛି। ଆଜି ସରିପାରିବନି, କାଲି ସରିବ। ପୁରା ପ୍ରସ୍ତୁତ ପଥରେ ଚାଲିଛି ଦେଖ। ପୁରା ଆଗ ଗେଟ୍ ଫେଟ୍ ସବୁ କାମ ଚାଲିଛି। ଆଉ ଆର ବର୍ଷ ଝାଲେରି ଗେଟ୍ ହେଇଥିଲା, ଏ ବର୍ଷ ଆଉ ଗୋଟେ ନୂଆ ଆଇଟମ୍ ଗେଟ୍ ହେଇଛି। ଏସବୁ କାମ ଚାଲିଛି। ଏ କାମଟା ଏଠି କପଡ଼ା ବାଡ଼ଉଛି ସେଠି। ଆଉ ଏପଟେ ମାପ ପୋତା ଚାଲିଲା। ରାମଲୀଳା ପେଣ୍ଡାଲ ହେବ, ସେଥିପାଇଁ ପୋତା ଚାଲିଛି ସେଠି। ଏଠି କପଡ଼ା ବାଡ଼ଉଛି।
ଏ କପାଡ଼ ବାଡ଼େଇ ବ୍ୟସ୍ତ। ଏଇଟା ହେଉଛି କୀର୍ତ୍ତନ ଯେଉଁ ଭାବରେ ଠାକୁର ଦୋଳ ବସିବେ, ଦୋଳ ମଣ୍ଡପ ପୁରା କଲର୍ ଚାଲିଛି ସବୁ ଦେଇକି ମଣ୍ଡପ। ଶୁଭ ବେଦୀ ବି କଲର୍ ହେଇଯାଇଛି। ଶୁଭ ବେଦୀ କଲର୍ ହେଇଯାଇଛି ଅଲରେଡ଼ି। ଭଲ କି ବାଡ଼ା, କପାଟ ତାର ଚିରି ଦିଏ ବାଡ଼େଇକିରେ। ପାଟିରେ କଣ୍ଟା ପୁରେଇଛୁ ଟି? ହଁ, ଢୋକି ଦଉନୁ। ହଁ, ମରିଯିବୁ କାହିଁକି ଯେ? ଆରେ ପାଟିରେ କଣ୍ଟା ପୁରେଇକି ତ ଢୋକି ଦଉ। ହଁ, କଲର୍ ହେଉଛି ବା। ଆଉ କ'ଣ ଟେଣ୍ଟ ମାଲିକ ମାନେ ଟିକେ ଛୋଟା ଛାପ ବଡ଼ ଧମାକା ସବୁ କହନ୍ତିନି, ଏ ସେଇଭଳିଆ। ଯାହା ହଉ ନେଇ ଆଣି ଥୋଇପାରୁଛି ଏତିକି। ସେଠି ସବୁ କାମ ଚାଲିଛି, ରାମଲୀଳା ପେଣ୍ଡାଲ ଚାଲିଛି। ଏଇଟା କୁନୁ, ଏଇଟା କ'ଣ କୀର୍ତ୍ତନ ମଣ୍ଡପ? ହଁ, କୀର୍ତ୍ତନ ପେଣ୍ଡାଲ କାମ ଚାଲିଛି। ବାଡ଼ଉଛି ଏକୁଟିଆ ଏକୁଟିଆ ବସି, କଣ୍ଟା ପାଟିରେ ପୁରେଇଛି, ଢୋକି ଦେବ ଯଦି ଯିବ ପୁରୀ। ଆଉ ତାର ପାଇଁ ଯିବି ପିଲି, ତାର ନେଇକି ଆସିଲେ ଯାଇକି କାମ କରିବ। ଇଏ ଯେଉଁ ହବ 18 18 ବଡ଼, ମାନେ 18 18 ପେଣ୍ଡାଲ ହବ। ଏ ଯେଉଁ ମାଲିକ, ଟେଣ୍ଟ ମାଲିକ, ଯାହାର ଯଦି ଆବଶ୍ୟକ ଟେଣ୍ଟ ଫେଣ୍ଟ, ବାହାଘର, ବ୍ରତଘର, ଆଉ କ'ଣ ସୁଧଘର, ଆଉ କ'ଣ ମାନେ ସବୁ ଆଇଟମ୍, ଚେୟାର ଟେବୁଲ ଯାହା ଦରକାର what not ସବୁ ପାଇଁ ଯୋଗାଯୋଗ କରିବେ ୟା ସାଙ୍ଗରେ। ମୁଁ ତଳେ ୟାର ନମ୍ବରଟା ଦେଇଦେବି, ଲିଙ୍କ ୟା ତଳେ ନମ୍ବରଟା ଦେଇଦେବି, ୟା ନମ୍ବରଟା ଆପଣମାନେ ଯୋଗାଯୋଗ ସବୁ କରିବେ। ତୁମେ ତିନି ଜଣ ତ କାମ କରିଦେଲ ସବୁ ଆସିକି। ହଁ, ମାନିବାକୁ ପଡ଼ିବ ତମକୁ। ପାଟିରେ କଣ୍ଟା ପୁରେଇକି ବାଡ଼ଉଛି ବା, ପୁରା ମରିବ କେଉଁଦିନ ସିଏ। ମେଳନ ପୁରା ଧୁମଧାମ ଏ ବର୍ଷ ହେବ। ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ ମେଳନକୁ। ପିଣ୍ଡି ସବୁ କଲର୍ ଚାଲିଛି, ସବୁ କାମ ଚାଲିଛି। ଆଜି ଦିନଟା ଫାଇନାଲ୍ ହେଇଯିବ। ଫାଇନାଲ୍ ହେଇସାରିଲା ପରେ ଆଉ ପହରଦିନ ତ ମେଳନ, ଆଉ 2 ଦିନ କାମ ଚାଲିଛି କଲର୍ ସବୁ। ଦୋକାନ ଯିବା, ଗଣେଶଙ୍କ ମୂର୍ତ୍ତି ବସିବେ ଆଗରେ, ଆଉ ଗଣେଶଙ୍କୁ ଦର୍ଶନ କରିକି ଯିବେ ଆଗରେ ଫାଷ୍ଟ। ଆଉ କଟାକଟି ଚାଲିଛି ଏଠି, ଜୋରସୋରରେ କାମ ଚାଲିଛି। ତାହେଲେ ଯା, ସନ୍ଧ୍ୟାବେଳକୁ ଆସିଲେ ପୁଣି ଦେଖାହେବା।